ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ବହୁମୁଖୀ ଚେହେରା। କେତେବେଳେ ଛୋଟ ପିଲା ତାଙ୍କ ଜୀବନ ବୋଲି କୁହନ୍ତି ତ ଆଉ କେତେବେଳେ ଆଦିବାସୀ ପିଲାଙ୍କୁ ମାଗଣା ଶିକ୍ଷା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ଏବଂ କିସ୍ ସଂସ୍ଥାରେ ସେ 30,000 ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ବୋଲି ଅନେକ ସମୟରେ ପ୍ରଚାର କରିଥାନ୍ତି। ରାଜ୍ୟରେ ଅନେକ ଆତ୍ମଘୋଷିତ ବୁଦ୍ଧିଜୀବୀ ଏବଂ ପୋଷା ସାମ୍ବାଦିକ ମଧ୍ୟ ଏହା ପାଳି ଧରିଥାନ୍ତି। ମାତ୍ର ବାସ୍ତବ ଚିତ୍ର କିନ୍ତୁ ଭିନ୍ନ କିଛି ବୟାନ କରୁଛି। ଅଚ୍ୟୁତ ସାମନ୍ତ ଯେ ମିଛ କଥା କହୁଛନ୍ତି, ତାହା ଏବେ ପ୍ରମାଣିତ ହୋଇଯାଇଛି। ଗତବର୍ଷ ଡିସେମ୍ବର 30 ତାରିଖରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ କିସ୍ ସଂସ୍ଥାକୁ 5 କୋଟି 38 ଲକ୍ଷ ଟଙ୍କା ପ୍ରଦାନ କରିଛି। ଏହା ପୂର୍ବରୁ କିସ୍ ସ୍କୁଲକୁ କେନ୍ଦ୍ର ସରକାର 20 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦେଇସାରିଛନ୍ତି। ଏହି ତଥ୍ୟ ସଂସଦର ଗତ ଅଧିବେଶନ ସମୟରେ ସାର୍ବଜନୀନ ହୋଇଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଉତ୍ତର ଦିଆଯାଇଛି। ଭାରତବର୍ଷରେ ଯେତେ ଆଦିବାସୀ ସ୍କୁଲ ରହିଛି, ସବୁଠାରୁ ଅଧିକ କେନ୍ଦ୍ରୀୟ ଅନୁଦାନ କିସ୍ ସଂସ୍ଥା ହାସଲ କରିବାରେ ସକ୍ଷମ ହୋଇଛି ବୋଲି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଛି। କେବଳ ସେତିକି ନୁହେଁ, ଏହି ସଂସ୍ଥା ପାଇଁ ଅଚ୍ୟୁତ ସାମନ୍ତ ବିଦେଶରୁ ମଧ୍ୟ ପାଖାପାଖି 20 କୋଟି ଟଙ୍କାର ଅନୁଦାନ ପାଇଛନ୍ତି। ନିଜର ଜଣେ ଘନିଷ୍ଠ ସହଯୋଗୀ ତଥା କିସ୍ରେ କାର୍ଯ୍ୟ କରୁଥିବା ଜଣେ ପଦାଧିକାରୀଙ୍କ ସହାୟତାରେ ଏହି ଅନୁଦାନ ମିଳିଛି। ସମ୍ପୃକ୍ତ ବାବୁ ଜଣକ ସାମନ୍ତଙ୍କ ପାଇଁ ସବୁ ସ୍ତରରେ ଲିଆସନ କରନ୍ତି। ଅନେକ ନାମୀଦାମୀ ଷ୍ଟାରଙ୍କ ସହ ମଧ୍ୟ ତାଙ୍କ ସମ୍ପର୍କ ରହିଛି। ଲୋକସେବା ଭବନର ଥାର୍ଡ ଫ୍ଲୋରରେ ମଧ୍ୟ ବାବୁଙ୍କ ବେଶ୍ କାଟ୍ତେ। କିସ୍ର 5000 ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ରିହାତି ଦରରେ ମାସିକ 15 କେଜି ଲେଖାଏଁ ଚାଉଳ ଦିଅନ୍ତି। ଏହାର ମୂଲ୍ୟ ବର୍ଷକୁ ହାରାହାରି 2.5 କୋଟି ଟଙ୍କା ହେବ। ଏହି ସଂସ୍ଥା ସରକାରୀ ଜମିରେ ପ୍ରତିଷ୍ଠା କରାଯାଇଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ଏହି ଜମିର ବଜାର ମୂଲ୍ୟ ଏବେ ପାଖାପାଖି 400 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଥିମଧ୍ୟରୁ ଅନେକ ଜମି ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସାମନ୍ତ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ତେଣୁ ଏତେ ସବୁ ସୁବିଧା ଏବଂ ସହଯୋଗ ପାଉଥିଲେ ମଧ୍ୟ ଗରିବ ପିଲାଙ୍କୁ ମାଗଣା ପାଠ ପଢ଼ାଉଥିବାର ଏହି ମିଛ ବାହାବା କାହିଁକି ସାଉଁଟୁଛନ୍ତି? Bureau report, Odisha Reporter.